ଏଟିଏମ୍ କାର୍ଡକୁ ବଦଳାଇ ଲୁଟିନେଲେ ଜମାରାଶି। ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ଅନ୍ତର୍ଗତ ଗରଗଲି ଗ୍ରାମର ପୋଷ୍ଟାଲରେ ଚାକିରି କରିଥିବା ଶିଶିରକାନ୍ତ ବିଶ୍ୱାଳ। ଶିଶିର ରବିବାର ଚଣ୍ଡିଖୋଲ ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ହେଲେ କୌଣସି କାରଣବଶତଃ ଟଙ୍କା ଉଠିନଥିଲା। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ ତାଙ୍କୁ ସାହାଯ୍ୟ କରିବାର ଆଳରେ ଏଟିଏମ କାର୍ଡ ବଦଳ କରି ନେଇଥିଲା। ପରେ ବିଭିନ୍ନ ପର୍ଯ୍ୟାୟରେ ଆକାଉଣ୍ଟରୁ 90,000 ଟଙ୍କା ଉଠାଇ ନେଇଥିବା ଶିଶିର ଜାଣିବା ପରେ ଏସ୍ବିଆଇ ଶାଖା ପରିଚାଳକଙ୍କୁ ଜଣାଇବା ସହ ଚଣ୍ଡିଖୋଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରବିବାର ଦିନ ମୁଁ ସକାଳ 8ଟା 8:30 ଭିତରେ ଚଣ୍ଡିଖୋଲ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲି ଏଟିଏମ୍ରୁ ପଇସା ନେବା ପାଇଁ। ତେଣୁକରି ଦେଖିଲି ଯେ ଫାଙ୍କା ଥିଲେ। ତାପରେ ଜଣେ ଏଟିଏମ୍ରେ ପଶିଥିଲେ। ତାପରେ ମୁଁ ହେଉଛି ପଶି, ସେମାନେ ବାହାରି ଯିବେ ବୋଲି ମୁଁ ପଶିଲି। ସେ ବାହାରିଲେନି, କହିଲେ ମୋର ହେଉନି, ଆଉ ତୁମେ ଆସି ନେଇଯାଅ, ମୋର ପଛରେ ଦେଖିବି। ଆଉ ମୁଁ ଗଲା ପରେ ସିଏ ସେଇଠୁ ମୋ ସାଇଡ଼୍ରେ ଠିଆ ହେଇଗଲେ। ଠିଆ ହେଇଗଲେ, ମୁଁ କାର୍ଡ଼ରେ ପୁରେଇ ଦେଲି ମେସିନ୍ରେ। ସେ ମେସିନ୍ କାର୍ଡ଼ ପୁରେଇ ଦେଲା ପରେ ସେ ଅପସନ୍ ଗୁଡ଼ାକ ଟିକେ ମୋ ସାଇଡ଼୍ରେ ଠିଆ ହେଇ ମାରିଦେଲେ। ମାରିଦେଇକି ତାପରେ କ'ଣ କରିଛନ୍ତି, ସେ କେତେବେଳେ ଯେତେବେଳେ କ୍ୟାନସଲ୍ କରିଦେଲେ ବାଲାନ୍ସଟା ଦେଖିକିନି, ସେ ହେଉଛି ମୋ କାର୍ଡ଼ଟାକୁ ନେଇଯାଇଛନ୍ତି, ତାଙ୍କ କାର୍ଡ଼ଟାକୁ ପୁରେଇ ଦେଇଛନ୍ତି। ମୁଁ ଜାଣିନି। ତାପରେ ବ୍ୟାଙ୍କରେ ଯାଇ ଦେଖିଲା ବେଳକୁ ପଛରେ ଆଉ ଜଣେ ତା'ର ସାର୍ଟ ଅଛି, ସେ କାଟିକିନି ମୋ ଏଟିଏମ୍ଟାକୁ ତାଙ୍କୁ ଧରେଇ ଦେଇଛନ୍ତି। ତାପରେ ମୁଁ ଆଉ ଦେଖିଲି ନା ପଢ଼ିନି। ତାପରେ ସବୁ ଏଟିଏମ୍ରେ ଦେଖିଲା ବେଳକୁ ଏଇଭଳିଆ ସବୁ ଆସିଲା। ତାପରେ ମୁଁ ଆସିଲା ଯେ କିଛି ଆସୁନି। ତାର ବାଲାନ୍ସ ଚେକ୍ କରି ଦେଖିଲା ବେଳକୁ ଦେଖିଲା ଯେ ଡିସକ୍ଲିନ୍ ବୋଲି। ମୁଁ ସେଠି ସିକ୍ୟୁରିଟି ଭାଇକୁ ପଚାରିଲି, ମୁଁ କହିଲି ଭାଇ, କିନ୍ତୁ ମୋ ପାଖରେ ସାଇଡ଼୍ରେ ଜଣେ ଠିଆ ହେଇଥିଲା, ସେ କ'ଣ କିଛି ହଡ଼ପ କରିଦେଲା କି? ନା, ମୋତେ ସେଇଠୁ ସେମାନେ ପାଟି କଲେ। ମୁଁ କହିଲି ଭାଇ, ମୁଁ ତ ସରଳ ବିଚାର ଜାଣିପାରିଲିନି, ଆଉ ସେ ମୋ କରରେ ଠିଆ ହେଲେ, ମୁଁ କ'ଣ ଭାବିଦେଲି କି ଆଉ ମୁଁ ତ ଜାଣିନି କିଛି, ଆଉ ଏଇଭଳିଆ ହେଇଛି। ଆଉ ସେଠୁ ମୁଁ କ'ଣ କଲି, ଆଉ କିଛି ନ ପଚାରି ଯାଇକିନି ଥାନା ଯେଉଁ ଏଠି ପ୍ରିଣ୍ଟ କରିଦେଲି ମେସିନ୍ରେ। ମେସିନ୍ରେ ପ୍ରିଣ୍ଟ କଲା ଭିତରେ ସେ ଘଣ୍ଟା ଭିତରେ ସବୁଯାକ ବହିରୁ ବହିଟା ପୁରା ଜିରୋ ହେଇଯାଇଛି।
କେତେ ଟଙ୍କା ଥିଲା, କେତେ ଟଙ୍କା ଯାଇଛି?
90,385 ଟଙ୍କା ଥିଲା, 885 ରଖିକି ସବୁ ନେଇଯାଇଛି।
କୋଉଠି କୋଉଠି ସବୁ ସେ ଯାଇଛି, କ'ଣ?
ସେ ଯାଇଛି ଯେ ପେଟ୍ରୋଲ ପମ୍ପରୁ ସବୁ ଯାଇଛି। ଶ୍ରଦ୍ଧାଞ୍ଜଳି ଗୋଟା ହେଉଛି, କୃପାଞ୍ଜଳ ଗୋଟା ହେଉଛି, ଦେବୀ ଆଉ ଗୋଟେ କ'ଣ ଏମିତି କ'ଣ କେତେଟା ଅଛି। ଆଉ ତାପରେ ଆଉ ICICI ବ୍ୟାଙ୍କରୁ ଯାଇଛି କେତେଟା।
ସେ ସମୟରେ ଆପଣଙ୍କ ମୋବାଇଲକୁ ମେସେଜ ଆସିଥିଲା?
ନା, ମୋବାଇଲକୁ ମେସେଜ ଆସିନଥିଲା। ମୋର ମେସେଜଟା ଅପଡ଼େଟ୍ କରିନଥିଲେ, କହିଲେ ଆଧାର KYC submit ହେଇନି ବୋଲି। ତେଣୁ ମୁଁ ଯାଇ ଫେରେ ବ୍ୟାଙ୍କରେ ଦେଇକିନି ଆସିଲି। ତାପରେ ଦେଖିଲାକୁ ଏଇଆ।
ତାପରେ ଥାନାରେ ଅଭିଯୋଗ?
ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଦେଲି ଦିନ ସେଇ ରବିବାର।
ବର୍ଚଣା।
ବର୍ଚଣା ଥାନାରେ ଦେଲା ପରେ ସେମାନେ ରିସିଭ୍ କରି ରଖିଥିଲେ। ତାପରେ
ତଦନ୍ତ କରୁଛନ୍ତି ନା କ'ଣ କହିଛନ୍ତି?
କହିନାହାନ୍ତି, ଆଉ କରିନାହାନ୍ତି ଆଜି ଯାଏଁକେ, 4 ଦିନ ହେଇଗଲାଣି। ଆଉ
କ'ଣ ଆଶା ରଖୁଛନ୍ତି, ଟଙ୍କା ଫେରି ପାଇବେ?
ମୁଁ ଦେଖାଉ ଆପଣଙ୍କ ଇଏରୁ ଯଦି ପୋଲିସ ପ୍ରଶାସନ ଠିକ୍ ନିଅନ୍ତି, ତାହେଲେ ମୁଁ ପାଇବି ବୋଲିକି ମୁଁ ଟିକେ ଆଶା କରୁଛି।